ଆମେ ଜାଣିଛେ CO3 2- 30 ଗ୍ରାମର ହେଲେ ହିଁ ସେ ଗୋଟେ ମୋଲ୍ H plus ion equivalent ସେଇଭଳିଆ ତା ସାଙ୍ଗରେ ରିଆକ୍ଟ କରିପାରିବ, କି ୱାନ୍ ପ୍ୟାକେଟ୍ ବି ଯେଉଁ ଆମେ କହିଥିଲେ ଇକ୍ୱିଭାଲେଣ୍ଟ ମାସ୍ରେ ଆମେ ପଢ଼ିଥିଲେ। କାରଣ ଇଏ ଦୁଇ ଲେଖା ହେଇଛି ମାନେ ସେ ଦୁଇଟା ନେଉଛି। ତ ସେଇ ଆନାଲୋଜିରେ ଆମର 30 ଗ୍ରାମର ହେଲେ ହିଁ ସେ ଗୋଟେ ମୋଲ ଆସିପାରିବ, ୱାନ୍ ପ୍ୟାକେଟ୍ ହେଇପାରିବ। ସପୋଜ୍ ଏଇଟା 210 ଗ୍ରାମର ଅଛି, ତାହେଲେ ଏଇଟା ଅବଭିୟସଲି 7 ପ୍ୟାକେଟ୍ ହେବ। ଆଉ ଗୋଟେ ଜିନିଷ ଜାଣିବା କଥା ହେଉଛି, CaCO3 ଯଦି 350 ଗ୍ରାମର ହେଲା, ତାହେଲେ ହିଁ 7 ପ୍ୟାକେଟ୍ ପ୍ରଡ୍ୟୁସ୍ କରିବ। ଆଉ CO3 2- 210 ଗ୍ରାମର ହେଲେ ହିଁ 7 ପ୍ୟାକେଟ୍ ପ୍ରଡ୍ୟୁସ୍ କରିବ। 350 କେଉଁଠୁ ଆଣିଲେ ନା 7 ପ୍ୟାକେଟ୍ ଥିଲା, ମୁଁ ମଲ୍ଟିପ୍ଲାଏ କରିଦେଲି। CaCO3ର ଇକ୍ୱିଭାଲେଣ୍ଟ ମାସ୍ ହେଉଛି 50, ତ 7 ପଞ୍ଚା 35, 350 ଗ୍ରାମ। ଆମର ଇଣ୍ଟେନସନ୍ ଥାଏ CaCO3କୁ, CaCO3 ଯେହେତୁ 50 ଅଛି, ଇଜି କରିହେବ ତାକୁ ଏମିତି ପ୍ରକାଶ କରିବା ପାଇଁ। CO3 2- in terms of CaCO3 350 ଗ୍ରାମର ପ୍ରେଜେଣ୍ଟ ଅଛି। ଆମେ ଆଉ କିଛି ନେଉନୁ, ଡାଇରେକ୍ଟ ଏଇଟା ନେଇଯାଉଛୁ। ସିମିଲାରଲି ଯଦି ମୁଁ କହିବି HCO3-, ଏଇଟା 183 ଗ୍ରାମର ଅଛି, କିନ୍ତୁ ଆମେ ଇକ୍ୱିଭାଲେଣ୍ଟ ପ୍ରକାଶ କରିବାର ଅଛି, ତ HCO3ର ଇକ୍ୱିଭାଲେଣ୍ଟ ମାସ୍ ହେଉଛି 61 ଗ୍ରାମ। ତ କହିବାକୁ ଗଲେ 3 ପ୍ୟାକେଟ୍ ଅଛି। ତ 3 ପ୍ୟାକେଟ୍ CO3ର ରହିବା ପାଇଁ ତାକୁ ହେବାକୁ ପଡ଼ିବ କେତେ? 150 ଗ୍ରାମ। ତ ଆମେ ଏଇନା ପ୍ରକାଶ କରିଦେଲେ HCO3 ଏଇଥିରେ ଅଛି 150 gram equivalent of CaCO3। ମାନେ କହିବାକୁ ଗଲେ ଏଇଟା ଏଇଥିରୁ 3 ପ୍ୟାକେଟ୍ ଅଛି, ଏଇଥିରୁ 7 ପ୍ୟାକେଟ୍ ଅଛି। 7 ପ୍ୟାକେଟ୍ କାହାର ଅଛି ନା CO3ର ଅଛି 2-, ଏଇଟା ଅଛି HCO3 3 packet ୟାର। ତ ବେସିକଲି ଏଇଠୁ ଏକ୍ସପ୍ରେସନ୍ ଏଇଆ ଆସୁଛି, ଯେତିକି ମାସ୍ ଦେଇଥିବ, mass of X substance ଯାହା ଦେଇଥିବ, ଡିଭାଇଡ଼େଡ଼ ବାଏ, ଯେହେତୁ କେତେ ପ୍ୟାକେଟ୍ କରିବାର ଅଛି, ତ ସେଇଥିପାଇଁ ଆମେ କ'ଣ କରୁ, ସେ ଏକ୍ସ ସବଷ୍ଟାନ୍ସର ଇକ୍ୱିଭାଲେଣ୍ଟ ମାସ୍ରେ ହରେଇଦେଉ। ହେଲେ ବାହାରି ଯାଏ କ'ଣ ନା ହାଉ ମେନି ପ୍ୟାକେଟ୍ସ ଅଛି। ଯେତେ ପ୍ୟାକେଟ୍ ଥିବ ସେଇଥିରେ ମଲ୍ଟିପ୍ଲାଏ କ'ଣ କରିଦେବା। ଗୋଟେ ପ୍ୟାକେଟ୍ CaCO3ର ମାସ୍ ହେଉଛି 50 ଗ୍ରାମ, ତ ଯେତେଟା ପ୍ୟାକେଟ୍ ଥିବ ସେଇ ଅନୁସାରେ ଏଇଠି 50 ମୁଁ ଲେଖିଦେଉଛି।